ଟୋଟାଲ ନା ପିଲାମାନେ ପାଞ୍ଚଟା ସିକ୍ରେଟ ଅଛି, ଯୋଉଟାକି ଟପ୍ପର ମାନେ ଜାଣିଛନ୍ତି, ତମମାନେ ଜାଣିନ ବୋଲି ତାଙ୍କଠୁ ପଛରେ ଅଛ। ଏଇ ତିନିଟା ତମେ ଯଦି ଡିଟେଲରେ ବୁଝି ଦଉଛ, ଆକୁ ତମ ଡେ ଟୁ ଡେ ଲାଇଫରେ ୟୁଜ୍ କରୁଛ, ତାହେଲେ ତମମାନଙ୍କୁ ନା ଟପ୍ପର ହେବାକୁ କେହି ମଧ୍ୟ ଅଟକି ପାରିବେନି। ଆମେ ଅନ୍ୟମାନଙ୍କ ଭଳି ହୁଏତ ଅଧିକ ଟାଇମ୍ ପାଠ ପଢିବୁନି, କିନ୍ତୁ କମ୍ ଟାଇମ୍ ପାଠ ପଢିବ, ଯେତିକି ଟାଇମ୍ ପାଠ ପଢିବ ଭଲସେ ପଢିବ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ତୁମମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ଭାବୁଥିବେ ଆମ କ୍ଲାସର ଯିଏ ଟପ୍ପର ସେ ଏତେ ଭଲ କେମିତି ପଢୁଛି, କ୍ଲାସରେ ଯଦି ସାର୍ କିଛି ପଚାରୁଛନ୍ତି ସେ ଫଟାଫଟ ଆନ୍ସର ଦେଇଦେଉଛି, ସବୁ ଜିନିଷ ତାର ଜଲ୍ଦି ମନେ ରହୁଛି, ଏକ୍ଜାମରେ ସେ ଟପ୍ କରୁଛି, କିନ୍ତୁ ଆମେ କିଛି କରିପାରୁନୁ କ'ଣ ପାଇଁ? ତା ବ୍ରେନ୍ କ'ଣ ଏମିତି କିଛି ଡିଫରେଣ୍ଟ ମେଟେରିଆଲ ତିଆରି କି ନା ତା ପାଖରେ ଏମିତି କିଛି ପାୱାର ଅଛି ଯୋଉଟା ଆମ ପାଖରେ ନାହିଁ? ଯଦି ଏମିତି କିଛି ଭାବୁଛ, ସବୁ ବକବାସ, ଏସବୁ କିଛି ନାହିଁ। ତମମାନଙ୍କ ବ୍ରେନ୍ ଯୋଉଥିରେ ତିଆରି, ଯୋଉ ହାଡ଼ ମାଂସ ରକ୍ତରେ ତିଆରି, ସେମାନଙ୍କର ବି ସେଇ ଜିନିଷ ହିଁ ଅଛି, କିଛି ଅଲଗା ନାହିଁ। ସେମାନେ ପାଠ ପଢିଲା ବେଳେ ଅନ୍ୟମନସ୍କ ହଉଛନ୍ତି, ତମମାନେ ମଧ୍ୟ ଅନ୍ୟମନସ୍କ ହଉଛ। ତମମାନେ ପଢିଲା ବେଳେ ଯେମିତି ବୁଲୁଛ ନା, ସେମାନେ ମଧ୍ୟ ବୁଲୁଛନ୍ତି। ତାହେଲେ ଡିଫରେଣ୍ଟ କ'ଣ ରହିଲା? ଏମିତି କୋଉ ଜିନିଷ ଅଲଗା ରହିଲା ଯାହାଦ୍ୱାରା ସେମାନେ କ୍ଲାସରେ ଟପ୍ କରିପାରୁଛନ୍ତି, ତମମାନେ କରିପାରୁନାହଁ? ଟୋଟାଲ ନା ପିଲାମାନେ ପାଞ୍ଚଟା ସିକ୍ରେଟ ଅଛି, ଯୋଉଟାକି ଟପ୍ପର ମାନେ ଜାଣିଛନ୍ତି, ତମମାନେ ଜାଣିନ ବୋଲି ତାଙ୍କଠୁ ପଛରେ ଅଛ। ବଟ୍ ମୁଁ ଗ୍ୟାରେଣ୍ଟି ସହ କହୁଛି, ଯଦି ତମେ ଆକୁ ଜାଣିଦେଲନି ଠିକରେ, ତାହେଲେ ଯେତେବେଳେ ତମର ଏଟ୍ the end ମାନେ ଆନୁଆଲ ଏକ୍ଜାମ ହବ ବା କୌଣସି ପରୀକ୍ଷା ରିଜଲ୍ଟ ଆସିବ, ସେତେବେଳେ ଦେଖିବ ତମମାନେ ଏଇ କ୍ଲାସରେ ଟପ୍ କରିବ ବା ତାଙ୍କ ସହ ବରାବର ହେଇଯିବ। ବୁଝିପାରୁଛ? ତାହେଲେ କାହିଁକି ଡେରି କରିବା, ଚାଲ ଡିସ୍କସ୍ କରିବା ସେ ପାଞ୍ଚଟା ଜିନିଷ କ'ଣ। ବଟ୍ ସେ ଭିତରୁ ତିନିଟା ପାୱାରଫୁଲ ଟିପ୍ସ ଅଛି, ସୁପର ଟିପ୍ସ ତିନିଟା ଅଛି, ସେଇ ତିନିଟା ମଧ୍ୟ ଡିସ୍କସନ କରିବା। ଓକେ, ତ ଆରମ୍ଭ କରିବା ଆମେ ଗୋଟେ ଗୋଟେ। ଟୋଟାଲ ନା ପିଲାମାନେ ଏ ପାଞ୍ଚଟା ଜିନିଷ ଅଛି। ଫାର୍ଷ୍ଟ ହଉଛି ଡିଷ୍ଟ୍ରାକ୍ସନ, ଟାଇମ୍ ଟେବୁଲ, ଷ୍ଟଡି ମାନେ how to study, କେମିତି ପଢିବା, ନୋଟ୍ ମେକିଂର କ'ଣ ରହିଛି, ରିଭିଜନ କ'ଣ। ଟୋଟାଲ ତମେ ପାଞ୍ଚଟା ଜିନିଷ ଜାଣିଦଉଛ ଭଲସେ ନା, ଆରାମସେ ତମମାନେ କ୍ଲାସ ଟପ୍ କରିପାରିବ। ସ୍ପେଶାଲି ଗ୍ରୀନ୍ କଲର ଯୋଉ ତିନିଟା ଅଛି, time table plus note making ଆଉ ରିଭିଜନ, ଏ ତିନିଟା ତମେ ଯଦି ଡିଟେଲରେ ବୁଝି ଦଉଛ, ଆକୁ ତମ ଡେ ଟୁ ଡେ ଲାଇଫରେ ୟୁଜ୍ କରୁଛ, ତାହେଲେ ତମମାନଙ୍କୁ ନା ଟପ୍ପର ହେବାକୁ କେହି ମଧ୍ୟ ଅଟକି ପାରିବେନି। ଓକେ, ତ ଆରମ୍ଭ କରିବା ଫାର୍ଷ୍ଟ ଡିଷ୍ଟ୍ରାକ୍ଟ ବା ଡିଷ୍ଟ୍ରାକ୍ସନ, ଯାହା କୁହାଯାଏ ଅନ୍ୟମନସ୍କ। ଦେଖ ପିଲାମାନେ, ଆମେ ସମସ୍ତେ ପାଠ ପଢିଲା ବେଳେ ଅନ୍ୟମନସ୍କ ହଉଛୁ। ମୁଁ ପଢିଲା ବେଳେ ଅନ୍ୟମନସ୍କ ହୁଏ, ତମମାନେ ହଉଛ, ଇଭେନ୍ ଯେ କ୍ଲାସର ଟପ୍ପର ସେ ମଧ୍ୟ ଅନ୍ୟମନସ୍କ ହୁଏ। କିନ୍ତୁ ଡିଫରେନ୍ସ କ'ଣ ନା, ସେମାନେ ଅନ୍ୟମନସ୍କ ହେଲା ପରେ ମଧ୍ୟ ଯଦି ତାଙ୍କର କିଛି ଟାଇମ୍ ୱେଷ୍ଟ ହେଲା ନା, ତାହେଲେ ବାକି ଟାଇମକୁ ସେମାନେ ଠିକ ଭାବେ ୟୁଜ୍ କରୁଛନ୍ତି। କିନ୍ତୁ ତମମାନେ କ'ଣ କରୁଛ? ଯଦି ବି ତମେ ଗୋଟେ ଦିନରେ 8 ଘଣ୍ଟା ପଢିବା ପାଇଁ ଟାଇମ୍ ଦେଇଛ, ସେ ଭିତରୁ ଡିଷ୍ଟ୍ରାକ୍ସନ ହେଇକି ତମର ଘଣ୍ଟା ବା 2 ଘଣ୍ଟା ୱେଷ୍ଟ ହେଇଗଲା, ତମମାନେ ସେଠି ଅନୁତାପ କରୁଛ, ମୁଁ କ'ଣ କଲି, ମୋ ଦ୍ୱାରା କେତେ ବଡ଼ ଭୁଲ ହେଇଗଲା କହି ବାକି ତମେ 6 ଘଣ୍ଟାକୁ ପଢୁନ, ତାକୁ ଛାଡ଼ି ଦଉଛ, କହୁଛ ଥାଉ, ଆଜି ଯଦି ମୋ ଦ୍ୱାରା ଭୁଲ ହେଇଛି, ଆଜି ମୁଁ ପଢିବିନି, କାଲିଠୁ ଭଲରେ ଷ୍ଟାର୍ଟ କରିବି। ତ ସେ କାଲି ଆଉ ଆସିବନି ପିଲାମାନେ, କାଲି ବି ଠିକ ସେଇ ଜିନିଷ ଘଟିବ, ପରଦିନ ବି ସେଇ ଜିନିଷ ଘଟିବ। କାହିଁକିନା ପ୍ରତିଦିନ ଆମେ ଦିନରେ କିଛି ନା କିଛି ପରିମାଣର ସମୟରେ ଅନ୍ୟମନସ୍କ ହେଇଥାଉ, ଟାଇମ୍ ଆମର ୱେଷ୍ଟ ହୋଇଥାଏ। ବୁଝିହଉଛି? ତେଣୁ ଏଇ ଜିନିଷ କରିବନି। ତମମାନଙ୍କର ଯୋଉ ଟାଇମ୍ ୱେଷ୍ଟ ହେଲା, ନିଜ ଭୁଲରୁ ଶିଖିବା ପାଇଁ ପଡିବ। କୋଉ କାରଣ ପାଇଁ ମୋର ଟାଇମ୍ ୱେଷ୍ଟ ହେଇଛି, ସେଥିରୁ ଶିଖ ଆଉ ବାକି ଟାଇମକୁ ତମେ ୟୁଜ୍ କର। ଯଦି ଆଜି ତମର ସକାଳେ 2 ଘଣ୍ଟା ୱେଷ୍ଟ ହେଇଛି, ତ ବାକି 6 ଘଣ୍ଟା ତମେ ପଢିବା ପାଇଁ ଟାଇମ୍ ଦିଅ, ତାକୁ ତମେ ହାତ ଛଡା କରନି। ବୁଝିପାରୁଛ? ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା। ତ ଏ ପ୍ରକାର କରିବା ପାଇଁ ପଡିବ। ସେକେଣ୍ଡ ଜିନିଷ ହଉଛି, ସାର୍ ଟପ୍ପର ମାନେ ତ ଏତେ ଅଧିକ ଡିଷ୍ଟ୍ରାକ୍ସନ ହଉନାହାନ୍ତି, କିନ୍ତୁ ମୁଁ ପାଠ ପଢିଲା ବେଳେ ବେଶୀ ଡିଷ୍ଟ୍ରାକ୍ସନ ହଉଛି। ମନେକର ଘଣ୍ଟାଏ ପଢିବା ପାଇଁ ବସୁଛି, ସେ ଭିତରୁ ମୁଁ ଅଧଘଣ୍ଟା କେବଳ ମୋର ପଳଉଛି ଅନ୍ୟମନସ୍କ ହେବାରେ। ଯଦି ମୋବାଇଲ ଟିକେ ଧରିଲେ କିଛି ମେସେଜ ଆସିଲା ବୋଲି, ତାହେଲେ ମୁଁ ଇନଷ୍ଟାଗ୍ରାମ ରିଲ୍ ସ୍କ୍ରୋଲ ଡାଉନ୍ କରି କରୁ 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 କେତେବେଳେ ମୋର ଘଣ୍ଟାଟେ 2 ଘଣ୍ଟା ପଳେଇବ ଜଣା ପଡୁନି। ଏସବୁ ତମର ହଉଛି ନା? ତ ଆ ପାଇଁ ପିଲାମାନେ ବେଷ୍ଟ ମେଥଡ ହଉଛି ତମେ ଟାର୍ଗେଟ ସେଟ୍ କର। ଯେତେବେଳେ ପଢିବା ପାଇଁ ବସୁଛ ନା, ତମମାନେ ଘଣ୍ଟା ବା 2 ଘଣ୍ଟା ପାଇଁ ତମେ ଟାଇମ୍ ଦବ, କହିବ ମତେ 2 ଘଣ୍ଟା ଭିତରେ ଯେମିତି ହଉଛି ଏତିକି ଜିନିଷ ଫିନିଶ କରିବାର ଅଛି। ଯୋଉଠି ଟାଇମ୍ ଲାଗିଛି, ଯୋଉ ରୁମରେ, ସେଇ ରୁମରେ ବସ, ବସିକି ପାଠ ପଢ, ବା ତମ ଷ୍ଟଡି ଏନଭାରମେଣ୍ଟ ଯୋଉଟେ, ଯୋଉ ରୁମରେ ତମେ ପାଠ ପଢୁଛ ନା, ସେଠି ଟାଇମ୍ ଗୋଟେ ଲଗେଇ ଦିଅ। ବୁଝା ପଡୁଛି? ତ ଟାର୍ଗେଟ ସେଟ୍ କରୁଛ ନା, ତାହେଲେ ତମ ବ୍ରେନ୍ କ'ଣ କରିବ? ସିଆଡେ କାମ ଲଗେଇବ। ବ୍ରେନ୍ର ପୁରା ଇଚ୍ଛା ହବ କି ନାଇଁ, ମତେ ଏତିକି ଟାଇମ୍ ଭିତରେ ଫିନିଶ କରିବାର ଅଛି ନା, ସେ ବିଲକୁଲ ମଧ୍ୟ କୁଆଡେ ଅନ୍ୟମନସ୍କ ହବନି, କେବଳ ପଢା ଉପରେ ଧ୍ୟାନ ଦେବ। ଆଉ ଗୋଟେ ଜିନିଷ ହଉଛି, ତମମାନଙ୍କର ଅନ୍ୟମନସ୍କ କମେଇକି କନସେନ୍ଟ୍ରେସନ ପାୱାର ବଢେଇବାର ବେଷ୍ଟ ମେଡିସିନ ହଉଛି ତମମାନଙ୍କୁ ମର୍ଣ୍ଣିଂରେ ମେଡିଟେସନ କରିବା ପାଇଁ ପଡିବ। କିଛି ନହେଲେ ମଧ୍ୟ 10ରୁ 15 ମିନିଟ୍ ସକାଳୁ ସକାଳୁ ଯୋଗ ପ୍ରାଣାୟାମ କର, ତମ ବ୍ରେନ୍ ଅଟୋମେଟିକ ଟ୍ରେନ୍ ଅଫ୍ ହେଇଯିବ ଏବଂ ତମ କନସେନ୍ଟ୍ରେସନ ପାୱାର ବଢିବ। ପାଠ ପଢୁଛ ମାନେ ତା ଉପରେ ହିଁ ଇଚ୍ଛା ରହିବ, ଆଉ ଅନ୍ୟମନସ୍କତା ହେବନି। ବୁଝିପାରୁଛ? ତ ଡିଷ୍ଟ୍ରାକ୍ସନରୁ ସମସ୍ତେ ଏଥର ଦୂରେଇ ଯିବ, ଯାହା ଯାହା କଲେ ସେ ପ୍ରକାର କରିବା ପାଇଁ ପଡିବ। ନେକ୍ସଟ ପଏଣ୍ଟ ହଉଛି ଟାଇମ୍ ଟେବୁଲ, ଯୋଉଟାକୁ କି ସବୁ ଟପ୍ପର ମାନେ ବନାନ୍ତି ଏବଂ ଆକୁ ଡେଲି ମାନନ୍ତି ମଧ୍ୟ। ଟାଇମ୍ ଟେବୁଲ ହିସାବରେ ସେମାନେ ପାଠ ପଢନ୍ତି। ତ ଆ ପାଇଁ ଯଦି ତମେମାନେ କ'ଣ କରିବ କି ନା, ମୁଁ ସକାଳେ 4ଟା ବେଳେ ଉଠିବି, ଦେନ୍ 4ଟାରୁ 10 ମିନିଟ୍ ବ୍ରସ୍ କରିବି, ତାପରେ 4ଟାରୁ 5ଟା ମନେକର ମ୍ୟାଥମେଟିକ୍ସ ପଢିବି, ହେଲେ ଏ ପ୍ରକାର ଟାଇମ୍ ଟେବୁଲ ବନଉଛ ନା, 5ରୁ 6ଟା ମୁଁ ଇଂଲିଶ ପଢିବି, 6ଟାରୁ 7ଟା ମୁଁ କ'ଣ କରିବି, ମନେକର SSC ପଢିବି, ଏ ପ୍ରକାର ତମେ ଟାଇମ୍ ଦଉଛ ନା, ତାହେଲେ ଏ ଟାଇମ୍ ଟେବୁଲ କେବେ ମଧ୍ୟ ଫଲୋ ହୁଏ ନାହିଁ। ଆଜି ମାନିବ, କାଲି ମାନିବ, ଥାର୍ଡ ଡେ ଦିନ ଟିକେ ଟିକେ କମିଯିବ, ଫୋର୍ଥ ଡେ ଦିନ ପୁରା କମିଯିବ। ଏ ଟାଇମ୍ ଟେବୁଲ ଚିରି ଫିଙ୍ଗି ଦେବ ଇଚ୍ଛା ହେଲା। ତ ଏମିତି ଟାଇମ୍ ଟେବୁଲ ବନେଇବା ଅପେକ୍ଷା ବେଟର ହବ ତମେ ଟାର୍ଗେଟେଡ ଟାଇମ୍ ଟେବୁଲ ତିଆରି କର। ତାମାନେ ତମେ ଫାର୍ଷ୍ଟ 100% ସିଲାବସ୍ ଲେଖିଦେବ ଗୋଟେ ପେପରରେ, ଯାହା ଯାହା କିଛି ଅଛି ତମର, ସେ ମ୍ୟାଥରେ କେତେଟା, ସାଇନ୍ସରେ କେତେଟା, ଇଂଲିଶରେ କେତେଟା, ଟୋଟାଲ ତମେ ପାଠ ଲେଖିଦେବ। ତାକୁ ତମେ ମନ୍ଥଲି ଟାର୍ଗେଟ ଦେବ ଫାର୍ଷ୍ଟ, ମନ୍ଥଲି ହେଲା। ମନେକର ଏପ୍ରିଲ ମାସରେ ତମେ ଷ୍ଟାର୍ଟ କରୁଛ, ତ ଏପ୍ରିଲ ମାସରେ ମତେ କେତେଟା ପାଠ ପଢିବାର ଅଛି, ମେରେ କେତେଟା, ଜୁନରେ କେତେଟା, ସବୁ ସବଜେକ୍ଟର ହେଲା, ସବୁ ସବଜେକ୍ଟର ତମେ ଏ ପ୍ରକାର ମନ୍ଥଲି ଟାର୍ଗେଟ ଦେବ। ମନ୍ଥଲି ଦେଲା ପରେ ତମେ କ'ଣ କର, ୱିକଲି। ମନେକର ଏପ୍ରିଲ ମାସ ତମେ ଷ୍ଟାର୍ଟ କଲ ନା, ଏପ୍ରିଲ ମାସ 4ଟା ସପ୍ତାହ, ତ ଫାର୍ଷ୍ଟ ୱିକରେ ମୁଁ କେତେଟା ପାଠ ପଢିବି, ସେକେଣ୍ଡ ୱିକରେ କୋଉ ସବଜେକ୍ଟର କେତେଟା ପାଠ ପଢିବି, ଥାର୍ଡ ୱିକରେ କୋଉ ସବଜେକ୍ଟର କେତେଟା ପାଠ ପଢିବି। ଏ ପ୍ରକାରର ଗୋଟେ ମାସରେ ତମେ ଯେତିକି ମଧ୍ୟ ପାଠ ରଖିଛ ନା, ତାକୁ ତମେ 4ଟା ସପ୍ତାହରେ ଡିଭାଇଡ କରିବ। ହେଲା, ୱିକଲି ଡିଭାଇଡ କରିଦେଲ। ତାପରେ ତମେ ଷ୍ଟାର୍ଟ କରିବ ତମର କ'ଣ ପଢିବା ପାଇଁ ବୋଲି। ହେଲେ ପଢିବ କେମିତି? ତାପରେ ତମ ଫାଷ୍ଟ ବାହାର କରିବା ପାଇଁ ପଡିବ କି ତମେ ଟାଇମ କେତେ ଦେଇପାରିବ ପଢିବା ପାଇଁ, ଗୋଟେ ଦିନ ତମେ କେତେ ଟାଇମ ପଢି ପାରୁଛ। ତା ପାଇଁ ପ୍ରାୟ ପିଲା କ'ଣ କରନ୍ତି, ହିସାବ କରିଦିଅନ୍ତି ସ୍କୁଲର 6 ଘଣ୍ଟା ପ୍ଲସ୍ ଟ୍ୟୁସନର 4 ଘଣ୍ଟା, ମାନେ ମୁଁ ଦିନକୁ 10 ଘଣ୍ଟା ପଢୁଛି, ମୋର ହେଇଗଲା, ବାସ୍, ମୁଁ ଆଉ କିଛି ପଢିବି ନାଇଁ। ପିଲାମାନେ, ଆକୁ ପାଠ ପଢିବା ବୋଲି କୁହାଯାଏନି। ଆକ୍ଚୁଆଲି ପାଠ ପଢିବା ମାନେ ତମେ କେତେ ଟାଇମ ପଢୁଛ, ତା ଅର୍ଥ ତମେ ସେଲ୍ଫ ଷ୍ଟଡି କେତେ ଟାଇମ କରୁଛ। ଗୋଟେ ଦିନରେ ସ୍କୁଲ ଟାଇମ, ଟ୍ୟୁସନ ଟାଇମ, ବାକି ତମର ଯୋଉ ଡେଲି ଆକ୍ଟିଭିଟି ଯାହା ରହିଲା ତାକୁ ସାଇଡ୍ କର, ହୋମୱାର୍କ କରୁଛ ତାକୁ ବି ସାଇଡ୍ କର। ତାପରେ ତମେ କେତେ ଟାଇମ ନିଜକୁ ନିଜେ ପଢିବା ପାଇଁ ଟାଇମ ଦେଇପାରୁଛ, ସେଇଟାକୁ ତମେ ନିଜର ଟାଇମ ଟେବୁଲରେ ୟୁଜ କରିବ। ବୁଝିପାରୁଛ ନା? ପ୍ରାୟ ପିଲା ଭୁଲଟା କରିଦିଅନ୍ତି, ସେମାନେ ଜାଣନ୍ତି ନାହିଁ ଏ ପ୍ରକାର ମାନେ ସେଲ୍ଫ ଷ୍ଟଡି ପାଇଁ ଟାଇମ ଠିକରେ ବାହାର କରିପାରନ୍ତି ନାହିଁ ଏବଂ ତାକୁ ୟୁଜ କରିପାରନ୍ତି ନାହିଁ। ତେଣୁ ତମମାନଙ୍କୁ ଖୋଜିବା ପାଇଁ ପଡିବ କି ସେଲ୍ଫ ଷ୍ଟଡି ପାଇଁ ମୁଁ କେତେ ଟାଇମ ଦେଇପାରିବି, ଆଉ ତାକୁ ନେଇ ତମେ ଟାଇମ ଟେବୁଲ ତିଆରି କର। ବାକି ପୁରା ସକାଳୁ ଶୋଇଲାଠୁ ଉଠିଲା ତମେ କ'ଣ କ'ଣ କରିବ କ'ଣ ନାହିଁ ତାକୁ ବନେଇବା କିଛି ଆବଶ୍ୟକ ନାହିଁ। ସେ ଟାଇମ ଟେବୁଲ କେବେ ମଧ୍ୟ କେହି ମାନନ୍ତି ନାହିଁ। ବୁଝିପାରୁଛ ତ? ମନେକର କିଛି ପିଲା ଅଛନ୍ତି ଯୋଉମାନେ କି ସେଲ୍ଫ ଷ୍ଟଡି ପାଇଁ 5 ଘଣ୍ଟା ବାହାର କରୁଛନ୍ତି, କିଛି ପିଲା ଅଛନ୍ତି ଯୋଉମାନେ କି 7 ଘଣ୍ଟା, କିଛି ପିଲା 8 ଘଣ୍ଟା, 9 ଘଣ୍ଟା ପ୍ରକାର ବାହାର କରୁଛନ୍ତି। ତ ଯଦି ତମକୁ 5 ଘଣ୍ଟା ମିଳିଲା ସେଲ୍ଫ ଷ୍ଟଡି ପାଇଁ, ତାକୁ ତମେ ସ୍ଲଟରେ ସେପାରେଟ କର, 2 + 2 + 1 ଏମିତି ସ୍ଲଟରେ ସେପାରେଟ କରିପାରିବ। ଲାଷ୍ଟ ଘଣ୍ଟା ତମର ରଖିବ ରିଭିଜନ ପାଇଁ। ଯଦି ତମକୁ 7 ଘଣ୍ଟା ମିଳିଲା, ତାହେଲେ ତମେ ଏମିତି କରିପାରିବ, 2 + 2 + 2 + 1, ତାକୁ ରିଭିଜନ ପାଇଁ ରଖ। ଆଉ ବାକି ତମେ 3ଟା ସ୍ଲଟରେ 3ଟା ଅଲଗା ଅଲଗା ସବଜେକ୍ଟ ପଢିପାରିବ। ମନେକର ତମକୁ 6 ଘଣ୍ଟା ମିଳିଲା, ତମେ ଏମିତି କର, ଫାଷ୍ଟ ଘଣ୍ଟାଟି କର, ତାପରେ 2 + 2 କର, ତାପରେ ଘଣ୍ଟାଟି ରଖ। ମାନେ ଏଠି ଗୋଟେ ସବଜେକ୍ଟ ଘଣ୍ଟାଟି ପଢିବ, 2 ଘଣ୍ଟା ଆଉଟ୍ ସବଜେକ୍ଟ, 2 ଘଣ୍ଟା ଆଉଟ୍ ସବଜେକ୍ଟ, ଆକୁ ତମେ ରଖିଦବ ରିଭିଜନ ପାଇଁ। ଏ ପ୍ରକାର ତମେ ତମ ହିସାବରେ ସ୍ଲଟ୍ ବନେଇକି ପାଠ ପଢିବ। କିନ୍ତୁ ମନେ ରଖ, ଆମକୁ ସବୁଦିନେ ସବୁ ସବଜେକ୍ଟ ପଢିବା ବୋଲି ସେମିତି କିଛି ମାନେ ନାହିଁ, କିମ୍ବା ଗୋଟେ ସବଜେକ୍ଟ ପୁରା ଦିନ ପଢିବା ବୋଲି ମାନେ ନାହିଁ। ଯଦି ଗୋଟେ ସବଜେକ୍ଟ ପୁରା ଦିନଟା ପଢିବ, ବିଜାର ଲାଗିବ, ପଢିବା ପାଇଁ ଭଲ ଲାଗିବନି, ଇଚ୍ଛା ହବନି, ଭୁଲିଯିବ ସବୁ ଜିନିଷ। କିମ୍ବା ଯଦି ତମେ କୁହ ନା ମୁଁ ଗୋଟେ ଦିନ ସବୁ 6ଟା ସବଜେକ୍ଟ ପଢିବି, ତାହେଲେ ମଧ୍ୟ କ'ଣ ସବୁ ଯାକ ଟିକେ ଟିକେ ପଢିବ, ମାନେ ନ ପଢିବା ସହିତ ସମାନ ହେଇଯିବ। ତୋର ମନ ଲାଗିଥିବ ପଢିବା ପାଇଁ ବୋଲି, ତାପରେ ଟାଇମ ପଳେଇ ଆସିବ ସେକେଣ୍ଡ ସବଜେକ୍ଟ ପଢିବା ପାଇଁ ବୋଲି, ତାପରେ ଟାଇମ ପଳେଇ ଆସିବ ଥାର୍ଡ ସବଜେକ୍ଟ ପଢିବା ପାଇଁ ବୋଲି, ତ ହବନି। ଚେଷ୍ଟା କର 2ଟା ବା 3ଟା ସବଜେକ୍ଟ ରଖିବ ଡେଲି, ତାଠୁ ଆଉ ଅଧିକ ରଖିବନି କି ତାଠୁ କମ ରଖିବନି। ଆଉ ତମେ ଦେଖିବା ସ୍ଲଟ୍ ସେପାରେଟ କରିକି ତମେ ପାଠ ପଢିବ। ଆଉ ତମେ କଣ୍ଟିନ୍ୟୁ ଯଦି 4 ଘଣ୍ଟା ପାଠ ପଢୁଛ ନା, ସେ ଚେଷ୍ଟା କର 10 ମିନିଟ୍ର ବ୍ରେକ୍ ନେବା ପାଇଁ। 10 ମିନିଟ୍ର ବ୍ରେକ୍ ନେବ। ବ୍ରେକ୍ ନେଲା ମାନେ ତମ ବ୍ରେନ୍ ପୁଣି ରିଫ୍ରେଶ ହେଇଯିବ, ତାକୁ ରିଲାକ୍ସ ପାଇଁ ଟାଇମ୍ ମିଳିବ, ତାପରେ ନେକ୍ସଟ ପାଠ ପଢିଲେ ସେ ମନେ ରହିବ। ବୁଝିପାରିଲ ତ? ଏଇ ପ୍ରକାର ତମେ ଫାଷ୍ଟ ବାହାର କର ତମେ ସେଲ୍ଫ ଷ୍ଟଡି ପାଇଁ କେତେ ଟାଇମ୍ ଦେଇପାରୁଛ, ଆଉ ତାକୁ ତମେ ସ୍ଲଟ୍ ୱାଇଜ ସେପାରେଟ କରି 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 ଚାଲ। ଠିକ ଅଛି। କିଛି ପିଲା କ'ଣ କରନ୍ତି ନା, ସକାଳେ ପଢିଲେ ଜଲ୍ଦି ମନେ ରହେ, କିଛି ପିଲାଙ୍କର ସନ୍ଧ୍ୟାବେଳେ ପଢିଲେ ଜଲ୍ଦି ମନେ ରହେ, ଯାହା ବି କିଛି ଅଛି ନା। ତ ଯୋଉ ଟାଇମରେ ତମେ ପାଠ ପଢିଲେ ତମର ଜଲ୍ଦି ମନେ ରହିବ, କମ ଟାଇମରେ ଅଧିକ ଜିନିଷ ମନେ ରହିବ, ତାକୁ କୁହାଯାଏ ପ୍ରଡକ୍ଟିଭ ଆୱାର। ତାକୁ କୁହାଯାଏ ପ୍ରଡକ୍ଟିଭ ଆୱାର। ତ ପ୍ରଡକ୍ଟିଭ ଆୱାର ଚେଷ୍ଟା କରିବ ତମର ଡିଫିକଲ୍ଟ ଚାପ୍ଟର ରଖିବା ପାଇଁ ବୋଲି ବା ଡିଫିକଲ୍ଟ ସବଜେକ୍ଟକୁ। ମନେ ତମର ସାହିତ୍ୟ ଗଣିତ ଭିତରେ ସାହିତ୍ୟ ସହଜ ଲାଗିଲା, ଗଣିତ ତମକୁ କଷ୍ଟ ଲାଗିଲା, ହେଲା। ମନେକର ମୁଁ ଆ କଥା କହୁଛି, ସାହିତ୍ୟ ସହଜ ଲାଗିଲା, ଗଣିତ ତମକୁ କଷ୍ଟ ଲାଗିଲା। ମନେକର ତମର ଫାଷ୍ଟ ତମର ପ୍ରଡକ୍ଟିଭ ଆୱାର ହଉଛି ମର୍ଣ୍ଣିଂ ଟାଇମଟା, ସକାଳ 4ଟା 6ଟା ତମେ ପଢିଲେ ଜଲ୍ଦି ମନେ ରହୁଛି ଅଧିକ ଜିନିଷ। ତାହେଲେ ତମେ କ'ଣ କରିବ, ଏଇ ଟାଇମରେ ତମେ ଗଣିତକୁ ରଖ। ତମ ପ୍ରଡକ୍ଟିଭ ଆୱାରରେ ଯୋଉଟା ସବୁଠୁ ଡିଫିକଲ୍ଟ ସବଜେକ୍ଟ ନାହିଁ କି, ତାକୁ ତମେ ରଖିଦିଅ, ସେଟା ଜଲ୍ଦି ଫିନିଶ ହେଇଯିବ। ସେ ଜିନିଷଟା ଆରାମସେ ତମ ମାଇଣ୍ଡରେ ପୁରା କ୍ୟାପଚର ହେଇଯିବ, ଫିନିଶ ହେଇଯିବ। ବୁଝିପାରୁଛ? ଟପ୍ପର ମାନେ ଏମିତି ପଢନ୍ତି ନା କି ତମମାନଙ୍କ ଭଳିଆ ପୁରା ଶୋଇ ମାନେ ଉଠିଲାଠୁ ଶୋଇଲା ପର୍ଯ୍ୟନ୍ତ କଣ କର ସେମିତି ଟାଇମ୍ ଟେବୁଲ। ସେ ଟାଇମ୍ ଟେବୁଲ କେହି କରନ୍ତି ନାହିଁ। ସେଲ୍ଫ ଷ୍ଟଡି ପାଇଁ କେତେ ଟାଇମ୍ ତାକୁ ଦେଖିବ, ତାକୁ ସ୍ଲଟରେ ସେପାରେଟ କରିବ। ଦେନ୍ ଯୋଉଟା ପ୍ରଡକ୍ଟିଭ ଆୱାର, ସେ ଆୱାର ତମେ କ'ଣ କରିବ, ତମର ଯୋଉଟା ଡିଫିକଲ୍ଟ ସବଜେକ୍ଟ, ଯୋଉ ସବଜେକ୍ଟ ତମକୁ ବହୁତ କଷ୍ଟ ଲାଗୁଛି, ତାକୁ ତମେ ସେଠି ରଖିଦେବ, ଆରାମରେ ସେ ଫିନିଶ ହେଇଯିବ। ବୁଝା ପଡୁଛି ତ? ଏଇ ଟାଇପର ତମେ କ'ଣ ଟାଇମ୍ ଟେବୁଲ ବନେଇକି ପାଠ ପଢିବା ପାଇଁ ପଡିବ। I Hope ସମସ୍ତେ ପୁରା କ୍ଲିୟର ହେଇଯାଇଥିବ। ତ ଟାଇମ୍ ଟେବୁଲ ଯଦି ବନେଇନ, ଆଜିଠାରୁ ବନେଇବା ଷ୍ଟାର୍ଟ କର ଏବଂ ତାକୁ କାମରେ ଲଗେଇବା ମଧ୍ୟ ଦେଖିଦିଅ, ଦେଖିବ ବହୁତ ବଡ଼ ଚେଞ୍ଜ ଆସିବ ତମ ପାଠ ପଢାରେ, I guarantee ଇଟ୍। ତାପରେ ନେକ୍ସଟ ଜିନିଷ, ନେକ୍ସଟ ହଉଛି how to study. ଆମେ ପଢିବା କିପରି? ଆମେ ତ ଟାଇମ୍ ଟେବୁଲ ବନେଇଦେଲୁ, କୋଉ ଟାଇମରେ କ'ଣ ପଢିବୁ ସେଇଟା ମଧ୍ୟ ଆମେ ଜାଣିଦେଲୁ, କିନ୍ତୁ ପଢିବୁ କେମିତି? ପଢିବୁ କେମିତି? ତା ପାଇଁ ପିଲାମାନେ ତମେ ଯୋଉ ସ୍ଲଟ୍ ରଖିଛ ନା, ହେଲା, ତା ପାଇଁ ଯୋଉ ସ୍ଲଟ୍ ରଖିଛ ନା, ମନେକର ତମର ଦେଲି ମୁଁ କ'ଣ 2 + 2 + 1 ଏ ପ୍ରକାର ଦେଇଛେ। ଆକୁ ତ ତମେ ରିଭିଜନ ପାଇଁ ରଖିବ, ଶୋଇବାର ଠିକ ଘଣ୍ଟାଏ ପୂର୍ବରୁ ଟାଇମ୍ ବାହାର କରିବ, ଗୋଟେ ଦିନ ଯାହା ପଢ ତାକୁ ତମେ ରିଭାଇଜ କରିବ, ତାକୁ ସାଇଡ୍ କର। ଏଇ ଯୋଉ ସ୍ଲଟ୍ ଯାହା ତମେ କ'ଣ କରିବ, ମନେକର ପଢିବା ପାଇଁ ତମେ ସବଜେକ୍ଟ ଉଠେଇଲ, ଫାର୍ଷ୍ଟ ସ୍ଲଟ୍ ତମର ହଉଛି ମନେକର ପ୍ରଡକ୍ଟିଭ ଆୱାର। ଏଇ ଟାଇମରେ ତମେ କମ ସମୟ ଅଧିକ ଜିନିଷ ମନେ ରଖିପାରୁଛ, ତେଣୁ ତମେ ତାକୁ ରଖିଲ ଗଣିତ ସବଜେକ୍ଟକୁ, ବା ଯାହାକୁ ଯାହାକୁ ସାମାଜିକ ଇତିହାସ ଭୂଗୋଳ କଷ୍ଟ ଲାଗେ, ତମେ ସେଇ ସବଜେକ୍ଟକୁ ରଖିପାରିବ ସେଇ ଟାଇମରେ। ବୁଝିପାରୁଛ ନା? ତ ତାକୁ ତମେ ଉଠେଇଲ ପଢିବା ପାଇଁ ବୋଲି, ତାର କ'ଣ କରିବ, ଫାର୍ଷ୍ଟ ତମେ ପୁରା ତାର ଅଣ୍ଡରଷ୍ଟାଣ୍ଡିଂ ମାନେ ଯାହା କିଛି ଅଛି ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ହେଲା, ମୁଁ ଜାଣିଛି ତମମାନେ କିଛି ପିଲା ଅଛନ୍ତି, ମାନେ ମ୍ୟାକ୍ସିମମ୍ ପିଲା ପାଖାପାଖି 70 to 80% ପିଲା ଘୋଷିବା ଉପରେ ଧ୍ୟାନ ଦିଅନ୍ତି, ବାକି 20 ବା 30% ପିଲା କ'ଣ କରନ୍ତି, ବୁଝିବା ଉପରେ ଧ୍ୟାନ ଦେଉଛନ୍ତି। ମୁଁ ଜାଣିଛି ଘୋଷିଲେ ପାଠ ଜଲ୍ଦି ମନେ ରହିବ, ଜଲ୍ଦି ମନେ ରହିବ ସତ, କିନ୍ତୁ ସେ ଆମ ଲଙ୍ଗ ଟର୍ମ ମେମୋରି ଷ୍ଟୋର ହେଇକି ରହିବନି। ତ ଜଲ୍ଦି ମନେ ରଖିବ, ଆଜି ବା କାଲି ତାକୁ ଭୁଲିଯିବ। ତ ଯଦି ତମେ ଚାହୁଁଛ ଲଙ୍ଗ ଟର୍ମ ମେମୋରି, ମାନେ ଯୋଉ ମେମୋରି ଷ୍ଟୋର କଲେ ଆମର ଅଧିକ ଦିନ ଯାଏ ପାଠ ମନେ ରହିବ, ତମକୁ ସେ ପାଠ ବୁଝିବା ପାଇଁ ପଡିବ। ବୁଝିପାରୁଛ? ଗୋଟେ ସେକେଣ୍ଡ। ତମକୁ କ'ଣ କରିବାକୁ ପଡିବ? ସେ ପାଠ ବୁଝିବା ପାଇଁ ପଡିବ। ତେଣୁ ଯେତେ ଟାଇମ୍ ଲାଗୁଛି ଲାଗୁ, ବଟ୍ ତମେ ତାକୁ ବୁଝିକି ତାକୁ ପଢିବା ପାଇଁ ଚେଷ୍ଟା କର, ହେଲା। ତାହେଲେ ସେ ଆମର କ'ଣ ଲଙ୍ଗ ଟର୍ମ ମେମୋରି ରହିବ, ଏକ୍ଜାମ ପର୍ଯ୍ୟନ୍ତ ତମେ ତାକୁ ଭୁଲିବନି। ତ ତମର ଫାର୍ଷ୍ଟ କାମ ହଉଛି ତମେ ଗୋଟେ ପାଠକୁ ଫାର୍ଷ୍ଟ ପଢି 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 ବୁଝ ତାକୁ, ହେଲା। ଅଣ୍ଡରଷ୍ଟାଣ୍ଡିଂ, ପୁରା ପାଠ ବୁଝିଦେଲ, ତାପରେ ତମେ କ'ଣ କର, ତାର ନୋଟ୍ ବନେଇବ ପିଲାମାନେ, ହେଲା। ନୋଟ୍ ମେକିଂ, ସେ ଚାପ୍ଟର ପୁରା ନୋଟ୍ ବନେଇବ, ଯାହା ଯାହା ଅଛି ଗୋଟେ ଚାପ୍ଟରରେ ତାର ନୋଟ୍ ବନେଇବ। ତାପରେ ତମେ କ'ଣ କରିବ, ତମର ନୋଟ୍ରୁ ପଢିବ, ତାପରେ ନୋଟ୍ରୁ ପଢିବ। ବୁଝିପାରୁଛ? ବହିରୁ ନ ପଢି ତମେ ନୋଟ୍ରୁ ପଢିବ। ଏଇ ପ୍ରକାର ତମମାନଙ୍କୁ ସବୁ ଜିନିଷ କରିବାର ଅଛି। ଫାର୍ଷ୍ଟ କାମ ତମେ ତାକୁ କ'ଣ ଭଲସେ ବୁଝିବ। ଯଦି ସ୍କୁଲରେ ବୁଝା ପଡ଼ିଲା, ତମେ ଟ୍ୟୁସନ ହେଲ୍ପ ନେଇପାରିବ, ଟ୍ୟୁସନ ନାହିଁ ତମେ କ'ଣ ୟୁଟ୍ୟୁବରେ ହେଲ୍ପ ନିଅ। ତ ଏଠି ମୁଁ ଟିକେ ବ୍ରେକ୍ ନେଇକି ଆମର ମୋ କ୍ଲାସରୁମ୍ ପ୍ଲାଟଫର୍ମ ବିଷୟରେ କହୁଛି, କାହିଁକିନା ଓଡ଼ିଶାର ବହୁତ ଜଣ ପିଲାଙ୍କର ବହୁତ ବଡ଼ ବଡ଼ ସ୍ୱପ୍ନ ଥାଏ, ଫ୍ୟୁଚରରେ ବଡ଼ ହେଲେ ମୁଁ IAS ହେବି, ଡକ୍ଟର ହେବି, ଇଞ୍ଜିନିୟର ହେବି, ଯାହା ବି ତମ ସ୍ୱପ୍ନ ଅଛି ନା, ତମ ସ୍ୱପ୍ନକୁ ପୁରା କରିବା ପାଇଁ ଆମର ମୋ କ୍ଲାସରୁମ୍ ପ୍ଲାଟଫର୍ମ ଓପେନ୍ ହେଇଯାଇଛି। ତ ତମମାନଙ୍କୁ କ୍ୱାଲିଟି ଏଜୁକେସନ ମିଳୁନି ସବୁଠି, ସ୍କୁଲରେ ବୁଝା ପଡୁନି, ତମେ ଟ୍ୟୁସନ ଯାଉଛ ବୁଝିବା ପାଇଁ, ଟ୍ୟୁସନ ମଧ୍ୟ ଭଲ ପଢା ହଉନି, ଫିସ୍ ବହୁତ ଅଧିକ ଚାର୍ଜ କରାହଉଛି। ଏ ସବୁ ଜିନିଷର ଗୋଟିଏ ସଲ୍ୟୁସନ ହେଉଛି ମୋ କ୍ଲାସରୁମ୍ ପ୍ଲାଟଫର୍ମ, ଯାହାର ଲକ୍ଷ୍ୟ ରହିଛି ଓଡ଼ିଶାର ସବୁ ପିଲାମାନେ କେମିତି ବେଷ୍ଟ କ୍ୱାଲିଟିର ଏଜୁକେସନ ପାଇବେ, ତାହା ବି ପୁଣି ଫ୍ରି ଅଫ୍ କଷ୍ଟ ବା ଆଫୋର୍ଡେବଲ ପ୍ରାଇସ୍, ବହୁତ ମିନିମମ୍ ପ୍ରାଇସ୍ରେ ତମେ ଯେମିତି ପଢିପାରିବ। ସେ ଲକ୍ଷ୍ୟ ରଖି ଆମେ ମୋ କ୍ଲାସରୁମ୍ ଷ୍ଟାର୍ଟ କରୁଛୁ ଏବଂ ଓଡ଼ିଶାର ସବୁ ସବଜେକ୍ଟର ଏକ୍ସପର୍ଟ ଟିଚର ମାନେ ତମମାନଙ୍କୁ ମିଳିବେ, ତମମାନଙ୍କୁ ପାଠ ପଢେଇବେ। କ୍ଲାସ୍ 5ରୁ ନେଇକି କ୍ଲାସ୍ 10 ପର୍ଯ୍ୟନ୍ତ ସବୁ କ୍ଲାସ୍ର ଆମେ କୋର୍ସେସ୍ ଗୁଡ଼ିକ ଲଞ୍ଚ କରିଦେଉଛୁ। ଏଇ ମାର୍ଚ୍ଚ 21ରୁ ନେଇକି ମାର୍ଚ୍ଚ 30 ତାରିଖ ଭିତରେ ସବୁ ଲଞ୍ଚ ହେଇଯିବ। ଏପ୍ରିଲ ମାସରୁ ପାଠ ପଢ଼ା ଷ୍ଟାର୍ଟ ହେଇଯିବ। ତ ଡେରି କରନି, ଡେସ୍କ୍ରିପସନରେ ଚ୍ୟାନେଲର ଲିଙ୍କ ଅଛି, ଫଟାଫଟ ଯାଇକି ଚ୍ୟାନେଲ ସହିତ ଜଏନ୍ କର ଏବଂ ସବସ୍କ୍ରାଇବ କରିଦିଅ ସମସ୍ତେ। ଓକେ, ତ ଚାଲ ଆଗକୁ ବଢିବା ଆମେ। ତ ଯେମିତି ମୁଁ ତମମାନଙ୍କୁ କହିଲି, ଯୋଉ ବି ସବଜେକ୍ଟ ତମେ ପଢିବ ନା, ଫାର୍ଷ୍ଟ ତମେ କ'ଣ କର, ତାକୁ ବୁଝିବ, ତାର ନୋଟ୍ ବନେଇବ ଏବଂ ନୋଟ୍ରୁ ପଢିବ। ଏମିତି ହେଲେ ତମେ କ'ଣ କମ୍ ଟାଇମରେ ଅଧିକ ଜିନିଷ ପଢିପାରିବ। କିନ୍ତୁ ଆକ୍ଚୁଆଲି ନର୍ମାଲ ପିଲାମାନେ କ'ଣ କରନ୍ତି, କିଛି କରନ୍ତୁନି, କେବଳ ବହିରୁ ହିଁ ସେମାନେ ପାଠ ପଢନ୍ତି, ଖାଲି ବହିରୁ ପଢନ୍ତି, ଯୋଉଟାକି ଅଧିକ ଟାଇମ୍ ଲାଗେ, ହେଲା। କାହିଁକିନା ଟପ୍ପର ମାନଙ୍କର ସବୁଦିନ ଗୋଟେ ସିକ୍ରେଟ ମନ୍ତ୍ର ଥାଏ କି ଆମେ ଅନ୍ୟମାନଙ୍କ ଭଳି ହୁଏତ ଅଧିକ ଟାଇମ୍ ପାଠ ପଢିବୁନି, କିନ୍ତୁ କମ୍ ଟାଇମ୍ ପାଠ ପଢିବୁ, ଯେତିକି ଟାଇମ୍ ପାଠ ପଢିବୁ ଭଲସେ ପଢିବୁ, ଏ ପ୍ରକାର। ତେଣୁ ଏଇଟାକୁ ତୁମକୁ ହେଲ୍ପ କରିବ ଏଇ ତିନିଟା ଜିନିଷ। ଆକୁ ପୁରା ଫ୍ଲୋ ଆକାରରେ ମନେ ରଖ, ହେଲା। ବୁଝିବ, ନୋଟ୍ ବନେଇବ, ତାପରେ ତମେ ସେ ନୋଟ୍ରୁ ପଢିବ। ଏ ପ୍ରକାର ସବୁ ଯାକ ସବଜେକ୍ଟ ତମେ କରିବ। କିନ୍ତୁ ଇଂଲିଶ, ML ଆଉ ଆମର ଯୋଉ ହିନ୍ଦୀ ସାଂସ୍କ୍ରିଟ ଅଛି ଲାଙ୍ଗୁଏଜ ପେପର, ତାର ମେନ୍ ବୁକ୍ ଯାକର ନୋଟ୍ ଆବଶ୍ୟକ ନାହିଁ, ତାର ଗ୍ରାମାର ନୋଟ୍ ବନାଅ, ହେଲା। ତାର ଗ୍ରାମାର ତମେ ନୋଟ୍ ବନେଇ ପାରିବ, ଠିକ ଅଛି। ତ ଏଇ ପ୍ରକାର ତମେ କ'ଣ କରିବ, ସବୁ ଯାକ ପାଠ ପଢିବ। ଆଉ ଯେମିତି କହିଥିଲି, ପ୍ରଡକ୍ଟିଭ ଆୱାର ତମେ କ'ଣ ରଖିବ? ମନେକର ତମର ଫାଷ୍ଟ ଏଇଟା ତମର ହଉଛି ପ୍ରଡକ୍ଟିଭ ଆୱାର, ତମେ ସେ ଟାଇମରେ ତମେ ତମର ଡିଫିକଲ୍ଟ ସବଜେକ୍ଟକୁ ରଖ, ଯୋଉ ସବଜେକ୍ଟ ତମକୁ କଷ୍ଟ ଲାଗେ ତମେ ତାକୁ ସେ ଟାଇମରେ ରଖ। ମନେକର ତମମାନଙ୍କୁ ସନ୍ଧ୍ୟାରେ ବା ରାତିରେ ପଢିଲେ ଅଧିକ ଭଲସେ ମନେ ରହିବ, କମ୍ ଟାଇମରେ ଅଧିକ ଜିନିଷ ମନେ ରଖିପାରୁଛ, ତାହେଲେ ସକାଳେ ତମେ ସହଜ ପାଠ ପଢିବ, ସନ୍ଧ୍ୟାବେଳେ ତମେ କଷ୍ଟ ପାଠ ପଢିବ, ଏଇ ପ୍ରକାର କରିବ, ହେଲା। ତ ଏଇଟା ଥିଲା ପଢାର ଟେକ୍ନିକ୍ ଯୋଉଟାକି ଟପ୍ପର ମାନଙ୍କୁ ୟୁଜ୍ କରି ପାଠ ପଢନ୍ତି। ନେକ୍ସଟ ଜିନିଷ ହଉଛି ନୋଟ୍ ମେକିଂ। ନୋଟ୍ ମେକିଂର ପିଲାମାନେ ଇମ୍ପୋର୍ଟାନ୍ସ କ'ଣ ରହିଛି? ନୋଟ୍ ମେକିଂର ଇମ୍ପୋର୍ଟାନ୍ସ କ'ଣ ନା, ପ୍ରାୟ ସବଜେକ୍ଟରେ କ'ଣ ରହୁଛି ନା, ଯୋଉ ଚାପ୍ଟର ଅଛି ସେ ଭିତରେ କିଛି ନହେଲେ ବି 30% ନା 40% ଅନନେସେରୀ ଜିନିଷ ଥାଉଛି। ଅନନେସେରୀ ଜିନିଷ ଯୋଉଟାକି ତମ ଏକ୍ଜାମ ସହ ରିଲେଭେଣ୍ଟ ହିଁ ନାହିଁ, ଏକ୍ଜାମରେ ସେ ଭିତରେ କ୍ୱେଶ୍ଚିନ୍ ଆସୁନି। ତ ନୋଟ୍ ମେକିଂରେ ତମେ କ'ଣ କରିବ, ସେଇ ଜିନିଷଟାକୁ ତମର ନୋଟ୍ରେ ତମେ ବନେଇଦବ, ହେଲା। ଯାହା ବି ତମର ଅଛି ବା 30% ନା 40% ଜିନିଷ ଅଛି ଅନନେସେରୀ ଜିନିଷ, ସେ ତ ମାଇନସ୍ ହେଇଗଲା ନା। ଆଉ ତୁମ ଜରୁରୀ କ'ଣ 60% ମାନ୍ୟ, 60% ରିଲେଭେଣ୍ଟ ଜିନିଷ ଯୋଉଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ସେତିକି ଜିନିଷ ତମ ନୋଟ୍ ରହିଗଲା। ତେଣୁ ଏକ୍ଜାମ ଟାଇମରେ ତମେ ଗୋଟେ ଦିନ ପୂର୍ବରୁ ତାକୁ ପଢୁଛ ନା, ତମେ ବହିରୁ ସଜା ପଢି ପଢି ଯିବ, ତମେ ସବୁ ସିଲାବସ୍ ସାରିପାରିବ ନାହିଁ। ତେଣୁ 100% ସିଲାବସ୍ ଫିନିଶ କରିବାରେ କିଏ ହେଲ୍ପ କରିବ? ସେ ତମ ନୋଟ୍ ହେଲ୍ପ କରିବ। ତେଣୁ ନୋଟ୍ ମେକିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ତମେ ଜଲ୍ଦି ମନେ ରଖିପାରିବ ପାଠ ଗୁଡ଼ିକ, ହେଲା। ଜଲ୍ଦି କ୍ୱିକ୍, ହେଲା, କ୍ୱିକ୍ ରିମେମ୍ବର, ଜଲ୍ଦି ତମେ ମନେ ରଖିପାରିବ। କାହିଁ ମନେ ରଖିପାରିବ? କାରଣ ସାଇଣ୍ଟିଫିକାଲି ଜିନିଷ ପ୍ରୁଭ୍ ହେଇଛି, ଗୋଟେ ଜିନିଷକୁ ପଢିବା ଅପେକ୍ଷା ପାଠ ପଢୁଛ ତମେ ତାକୁ ଲେଖିଦିଅ, ତାହେଲେ ଦେଖିବ ସେ ତମ ବ୍ରେନରେ ବହୁତ ଦିନ ଯାଏ ଷ୍ଟୋର ହେଇକି ରହିବ ଆଉ ତମେ ଭଲସେ ମନେ ରଖିପାରିବ ସେ ଜିନିଷକୁ। ଅଧିକ ଦିନ ପର୍ଯ୍ୟନ୍ତ ତମେ ତାକୁ ମନେ ରଖିବ, ଭୁଲି ପାରିବ ନାହିଁ। ବୁଝିପାରୁଛ? ତମ ଜିନିଷ ତମେ ପଢିଲ, ତାର ତମେ ନୋଟ୍ ବନେଇଲ ନା, ତମେ ଲେଖିଲ, ଯାହା ଯାହା ଲେଖୁଛ ତମ ଦିମାଗକୁ ସେ ଅଟୋମେଟିକ କ'ଣ ପୁରା ପ୍ରିଣ୍ଟ ହେଇକି ରହିଯିବ ଦିମାଗରେ। ତ ଏଇଟା ତମର ଆଉ ଗୋଟେ ବେନିଫିଟ। ତେଣୁ ଏଇ ଦୁଇଟା ବେନିଫିଟ ପାଇଁ ନୋଟ୍ ବନେଇବା ଆଜିଠୁ ଷ୍ଟାର୍ଟ କରିଦିଅ। ମୁଁ ମାନୁଛି ତମମାନଙ୍କୁ ନୋଟ୍ ବନେଇବା ଆସେନି, ବଟ୍ ଆରମ୍ଭ କରି କରି ଚାଲ। ମୁଁ ନୋଟ୍ ମେକିଂ ପାଇଁ ଗୋଟେ ସେପାରେଟ ଭିଡ଼ିଓ ବନେଇବି, ତମେ ଜାଣିପାରିବ କେମିତି ଟପର ମାନେ ନୋଟ୍ ବନାନ୍ତି ଏବଂ ତମେ ସେଇ ହିସାବରେ ମଧ୍ୟ ନୋଟ୍ ବନେଇ ପାରିବ, ଠିକ ଅଛି ନା? ତ ନୋଟ୍ ବନେଇବା ଷ୍ଟାର୍ଟ କର ପିଲାମାନେ। ଏକ୍ଜାମର ଗୋଟେ ଦିନ ପୂର୍ବରୁ ତମକୁ ନୋଟ୍ରୁ ପଢିଲେ ହିଁ 100% ସିଲାବସ୍ ତମେ ସାରିପାରିବ। ବହିରେ ପଢିଲେ କେବେ ବି ତମେ ସିଲାବସ୍ ସରିବନି, ଠିକ ଅଛି ନା? ତାପରେ ଲାଷ୍ଟ ପଏଣ୍ଟ ହଉଛି ମେନ୍ ପଏଣ୍ଟ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ହଉଛି ରିଭିଜନ। ରିଭିଜନ ଯୋଉଟା କି ତମମାନଙ୍କୁ ଏକ୍ଜାମରେ ଯଦି ବି କମ ସେ କମ 60-70% ଆଣିବାର ଅଛି, ତାହେଲେ ରିଭିଜନକୁ ହାତ ଛଡ଼ା କଲେ ହବନି। ଆଉ ଯଦି ତମେ ପ୍ରପରଲି ରିଭିଜନ କରୁଛ ନା, ତାହେଲେ ମୁଁ ଗ୍ୟାରେଣ୍ଟି ସହ କହୁଛି ତମେ 95% ପ୍ଲସ୍ ବି ଆରାମସେ ଆଣିପାରିବ, ବୁଝିପାରୁଛ? ତ ରିଭିଜନ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଖାସ କରି ଯଦି ଗୋଟେ ଜିନିଷକୁ ଏକ୍ଜାମ ପର୍ଯ୍ୟନ୍ତ ତମେ ମନେ ରଖିବା ପାଇଁ ଚାହୁଁଛ ନା, ତାହେଲେ ରିଭିଜନ ତ ତାକୁ କରିବା ପାଇଁ ପଡିବ। ତ କେମିତି ରିଭିଜନ କରିବ ନା, ତା ପାଇଁ ମନ୍ଥଲି ହେଲା, ମନ୍ଥଲି ଯୋଉ ଜିନିଷ ତମେ ପଢୁଛ ତାକୁ ତମେ 3 ଟାଇମ୍, 3 ଥର ରିଭାଇଜ କରିବା ପାଇଁ ପଡିବ। ମାନେ ଆଜିର ଜିନିଷ ତମେ ଆଜି ପଢିବ ତାକୁ, ହେଲା, ଆଜି ପଢିକି ଫିନିଶ କରିବ। ତାପରେ ନେକ୍ସଟ 3 ଡେ ବା 4 ଡେ ପରେ ତମେ ଆଉଥରେ ତାକୁ ପଢିବ। ତା 10 ଦିନ ବା 15 ଦିନ ପରେ ତମେ ତାକୁ ଆଉଥରେ ପଢ। ଏ ପ୍ରକାର ତମେ କଣ କରିବ, ଯୋଉ ପାଠ ମଧ୍ୟ ଆଜି ପଢୁଛ ନା, ତାକୁ ଆଟଲିଷ୍ଟ 3 ଥର ରିଭିଜନ କର। ଆଉ ସଣ୍ଡେ ଦିନ ତମେ ପୁରା ରିଲାକ୍ସ କର, କିଛି ନୂଆ ଜିନିଷ ପଢନି। ଯାହା ଗୋଟେ ସପ୍ତାହରେ ପଢୁଛ ତାକୁ ସଣ୍ଡେ ଦିନ ବସିକି ସବୁ ଯାକ ଯାହା ଯାହା କିଛି ସବୁ ଯାକ ତମେ ସଣ୍ଡେ ଦିନ ପ୍ରପରଲି ରିଭିଜନ ପାଇଁ ଟାଇମ ରଖିଦିଅ, ହେଲା। ରାତିରେ ଶୋଇବା ପୂର୍ବରୁ ଘଣ୍ଟେ ଟାଇମ ବାହାର କରିବ, ସେ ଟାଇମରେ ତମେ କଣ କରିବ, ପୁରା ଗୋଟେ ଦିନ ଯାହା ବି କିଛି ପଢୁଛ ନା ତାକୁ ରିଭିଜନ କର। ରିଭିଜନ ପାଇଁ ପିଲାମାନେ ବେଷ୍ଟ ମେଥଡ ହଉଛି ତମେ ଯାହା କିଛି ପଢୁଛ ନା, ହେଲା, ଯାହା କିଛି ପଢୁଛ, ମନେକର ଗୋଟେ ଚାପ୍ଟର ପୁରା ସରିଲା, ତାହେଲେ ତମେ ଗୋଟେ ବ୍ଲାଙ୍କ ପେପର ନବ, ଗୋଟେ ପୁରା ବ୍ଲାଙ୍କ ପେପର ନବ, ଖାଲି ପେପର ନବ, ଆଉ ସେ ଭିତରେ ତମେ ଏ ଟୁ ଜେଡ୍ ପୁରା ଆକ୍ଟିଭ ରିକଲ୍ ମେଥଡ ୟୁଜ୍ କରିବ। ମାନେ ମନେ ପକେଇ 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 ପାଠ ଫାଷ୍ଟରୁ କଣ କଣ ପଢି ପଢି ଆସି ଲାଷ୍ଟ ପର୍ଯ୍ୟନ୍ତ କଣ କଣ ଅଛି, ଯାହା କିଛି ତୋର ମନେ ପଡୁଛି ନା ତାକୁ ଲେଖିଲେ ଲେଖିଯିବ ପୁରା ସର୍ଟରେ, ପୁରା ସର୍ଟରେ। ମୁଁ କହୁଛି ନା, ତମେ ବୁଝିବା ବି ଦରକାର ନାହିଁ ସେ ଜିନିଷ ଗୁଡ଼ିକ, ଏତେ ସର୍ଟ ଲେଖ କି ଆମକୁ ମାର୍କ ଦବନି। ତାକୁ ଗୋଟେ ମାନେ ଗୋଟେ ଲାଇନକୁ ତମେ ଗୋଟେ ୱାର୍ଡରେ ମଧ୍ୟ ରଖିପାରିବ। ତମ ହିସାବରେ ପୁରା ସର୍ଟରେ ଲେଖ, ଆଉ ଗୋଟେ ପେପର ବି ତମର ପାଠ ରଖିପାରୁଛ ନା ତମେ ସେଇଟା ଦେଖ। ଯଦି ନ ରହୁଛି ତାହେଲେ ତମେ ପୁଣି ଚାପ୍ଟର ବାହାର କର, ଦେଖ ଆଚ୍ଛା ଏଇ ଜିନିଷ ମିସ୍, ତାକୁ ତମେ ଏ ଭିତରେ ମାର ପୁଣି। ତ ଯଦି ପୁରା ଗୋଟେ ପାଠକୁ ତମେ ଗୋଟେ ପେପର ଭିତରେ ରଖିପାରୁଛ ନା, ସେଇଟା ହଉଛି ସବୁଠୁ ତମର ବେଷ୍ଟ ରିଭିଜନ, ସବୁଠୁ ବେଷ୍ଟ ରିଭିଜନ ଏଇଟା, ବୁଝିପାରୁଛ? ତ ଯାହା ତମେ ଗୋଟେ ଦିନରେ ପଢୁଛ ତାକୁ ତ ରାତିରେ ଶୋଇବା ପୂର୍ବରୁ ଘଣ୍ଟାଟେ ପଢିବ। ଯଦି ତମର ମନେକର 2 ଦିନ 3 ଦିନ ଗୋଟେ ପାଠ ଫିନିଶ ହେଇଗଲା, ତାହେଲେ ତମେ ପୁରା ପାଠ ନୋଟରେ ଭଲସେ ଦେଖିଦିଅ, ଆଉ ଗୋଟେ ବ୍ଲାଙ୍କ ପେପର ବାହାର କଲେ, ଖାଲି ପେପର ବାହାର କର, କରି ସେଥିରେ ତାକୁ ପୁରା ସର୍ଟ ଲେଖି ଲେଖି ପୁରା ଚେଷ୍ଟା କର ପୁରା ସେ ଗୋଟେ ପେଜ ଭିତରେ ଯେମିତି ପୁରା ପାଠ ତମେ ରଖିପାରିବ। ଦେଖି ଯାଉଛି, ତାହେଲେ ଏଇଟା ତମର ସବୁଠୁ ବେଷ୍ଟ ରିଭିଜନ, ପୁରା ବେଷ୍ଟ ରିଭିଜନ ଏଇଟା ହେଲା। ତ ଏ ପ୍ରକାର କିଛି ଜିନିଷ ଅଛି। ତେଣୁ ଏଇ 5ଟା ପଏଣ୍ଟ ତମମାନେ ଯଦି ନିଜର day to day life use କରୁଛ, ଡେଫିନେଟଲି ତମମାନେ ମଧ୍ୟ ଏକ୍ଜାମରେ ଟପ୍ କରିପାରିବ। ତମେ କହ ସାର୍ ମୁଁ 3 ଦିନ ପଢି କ'ଣ ଯେ ଟପର ତାକୁ ହରେଇ ପାରିବି କି ନାହିଁ? 3 ଦିନ ହବ, 3 ଦିନ ତମେ କ'ଣ ଧୀରେ ଧୀରେ ମାନେ ତମର ଏଇଟା ଟ୍ରେନିଂ ପିରିୟଡ଼, 3 ଦିନ 4 ଦିନ 7 ଦିନ ଗଲେ ତମେ ଟିକେ ମାନେ ତମ ଭିତରେ ଗୋଟେ ଇମ୍ପ୍ରୁଭମେଣ୍ଟ ପଳେଇ ଆସିବ। ଗୋଟେ ମାସ ବେଳକୁ ତମର କିଛି ନହେଲେ ମଧ୍ୟ 50% ଇମ୍ପ୍ରୁଭମେଣ୍ଟ ପଳେଇ ଆସିବ। 2 ମାସ 3 ମାସ ତମେ ପୁରାପୁରି ଟପର ସହିତ ବରାବର ହେଇଯିବ। ବଟ୍ ମୁଁ ଜାଣିଛି ଯେତେ ଜଣ ମଧ୍ୟ ଭିଡ଼ିଓ ଦେଖୁଛନ୍ତି ନା, ଏ ଭିତରୁ ପାଖାପାଖି 10% ବା 20% ପିଲା ହିଁ ଆକୁ ଫଲୋ କରିବେ, ଆକୁ ମାନିବେ, ବାକି 80% ମାନିବେନି। ତାହେଲେ ତମେ ଏଥିରୁ ଜାଣିପାରୁଥିବ କେଉଁମାନେ କ୍ଲାସରେ ଟପ୍ କରନ୍ତି। ଯେଉଁମାନେ ଏସବୁ ପଏଣ୍ଟ ଗୁଡ଼ିକ ମାନିବ, ଆକୁ ନିଜର ଡେଲି ଲାଇଫରେ ୟୁଜ୍ କରିବ, ଦେଖିବ ଡେଫିନେଟଲି ତମମାନେ କ୍ଲାସରେ ଟପ୍ କରିପାରିବ। ଏବଂ ମୁଁ ଜାଣିବା ପାଇଁ ଚାହୁଁଛି ତମମାନଙ୍କ ଭିତରୁ କିଏ ଏଇଟା କରିବାକୁ ଚାହୁଁଛି, କମେଣ୍ଟରେ ଜଣେଇବ, "Yes sir, I can do it, my target is 95%" ବା ଯାହା ବି ତମ ଟାର୍ଗେଟ୍ ଅଛି ତମମାନେ କମେଣ୍ଟ ସେକ୍ସନରେ ଲେଖ। ତ ଚାଲ, ଏଥି ସହିତ ଭିଡ଼ିଓକୁ ଆମେ ସମାପ୍ତ କରିବା। ପୁଣି ଥରେ କହୁଛି, ମୋ କ୍ଲାସରୁମ୍ ଚ୍ୟାନେଲକୁ ଯାଅ, ଯାଇକି ସବସ୍କ୍ରାଇବ୍ କର। ସ୍କ୍ରିନ୍ ଏଠି ତମମାନେ ଦେଖିପାରୁଥିବ ବା ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଅଛି, ତମେ କ୍ଲିକ୍ କରିକି ଜଏନ୍ କରିପାରିବ। ଓକେ, ଚାଲ, thank you, bye.